ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମହାଜ୍ଞାନୀ ହୋଇକି ବି ରାବଣ ମଲା କାହିଁକି?
ରାକ୍ଷସମାନେ ଯେତେ ଜ୍ଞାନୀ ହେଲେ ବି ସେ ଅହଙ୍କାର କରିବେ ଆଉ ଦିନେ ନା ଦିନେ ମରିବେ।
ଆଜ୍ଞା, ଅତି ଗର୍ବେ ହତ ଲଙ୍କା, ମା ସୀତାଙ୍କୁ ହରଣ କଲା, ମଲା ଆଉ।
ଆଚ୍ଛା, ଦୁଇ ଜଣଙ୍କ କଥା। ଜଣେ କହିଲେ ଯେ ଯେତେ ଜ୍ଞାନ ଥାଉ, ଯଦି ଅହଙ୍କାର କରିବେ, ତାଙ୍କ ମୁଣ୍ଡରେ ଯେଉଁ ଦୁର୍ବୁଦ୍ଧି, ଯେଉଁ ଦର୍ପ, ଯେଉଁ ଗର୍ବ ଆସେ, ସେଥିପାଇଁ ସେ ମଲେ। ଆଉ ଜଣେ ଗୋଟେ କଥା କହିଲେ, ଅତି ଦର୍ପରେ ଲଙ୍କା ହତ ହେଲା। ଲଙ୍କା ଭଳିଆ ସ୍ୱର୍ଣ୍ଣ ନଗରୀକୁ ହତ କରିବା ପାଇଁ ପର ନାରୀ ପ୍ରତି ଯେତେବେଳେ ଦୁର୍ଭାବନା ରହିଲା, ବିରାଟ ବଡ଼ ଜ୍ଞାନୀ ରାବଣ ଭଳିଆ ଜ୍ଞାନୀ କେହି ନଥିଲେ। 10ଟା ମୁଣ୍ଡର ଜ୍ଞାନ ତା ଭିତରେ ଥିଲା। ଏକାଥରକେ ଆମେ ଗୋଟିଏ ଚିନ୍ତା କରୁଛେ ନା, ସେ ଏକାଥରେ 10 ଚିନ୍ତା କରିବେ। ତା ସହିତ ହାତ 20 ହାତର କାମ। ଏତେ ବଳ ଥିଲା, ଏତେ ଜ୍ଞାନ ଥିଲା, ସବୁକିଛି ଥାଇ ଯିଏ ସ୍ୱର୍ଗକୁ ନିଶୁଣି ବାନ୍ଧିବ ବୋଲି କହିଥିଲା, ଯିଏ ସମୁଦ୍ର ପାଣିକି ଲୁଣିଆ ପରିବର୍ତ୍ତେ ମିଠା କରିବ ବୋଲି ଯାହାର ଇଚ୍ଛା ଥିଲା, ସ୍ୱର୍ଣ୍ଣର ଲଙ୍କାରେ ଯିଏ ବାସନା ତିଆରି କରିବ ବୋଲି ଯାହାର ଇଚ୍ଛା ଥିଲା, ସେ ପୁଣି ମଲା କାହିଁ? କ'ଣ ରହିଲା ତା ଭିତରେ ରହସ୍ୟ? ଦର୍ଶକ ବନ୍ଧୁ, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାବଣ 10ଟା ମୁଣ୍ଡର ଚିନ୍ତନ ଜ୍ଞାନ ତା ଭିତରେ ଥିଲା। ସେ ଜମାନାରେ ନା ତ୍ରେତାରେ ରାବଣ ଠାରୁ ମହାଜ୍ଞାନୀ ଆଉ କେହି ନଥିଲେ। ଆଉ ରାବଣ ଭଳିଆ ମନ୍ତ୍ର ମଧ୍ୟ କେହି ଜାଣିନଥିଲେ। ମହାଜ୍ଞାନୀ, ତେଜସ୍ୱୀ, ପଣ୍ଡିତ ବି, ବିଦ୍ୱାନ ବି, ଆଉ ଶିବ ତାଣ୍ଡବ ଲେଖିଥିବା ସେ ରାବଣ ବି, ସେ ଯାହାଙ୍କ ପାଦ ତଳେ ବି ଯିଏ ଶନି ଦେବତା, ଯିଏ ସମସ୍ତଙ୍କୁ ଦଣ୍ଡ ବିଧାନ କରୁଥିବା ଦେବତା, ତାଙ୍କୁ ବି ସେ ଚାପିକି ରଖିଥିଲେ। ଏ ହଲି ପାରିବନି। ନବଗ୍ରହଙ୍କୁ ନେଇକରି ଖଟଉଥିଲେ, ଏ ଚାରିପଟ ସାରା ବୁଲ। ଏତେ ବଡ଼ ଜ୍ଞାନୀ, ଏତେ ଅଧିକାରୀ, ପୁଣି ସେ ମଲା କାହିଁକି? ନା ସତ କଥା ହେଉଛି କ'ଣ, ରାମ ଆଉ ରାବଣଙ୍କ ଭିତରେ ରାରେ ରାମ, ରାରେ ରାବଣ, ରାରେ ବା ରରେ ତୁଳାରାଶି, ରରେ ବି ତୁଳାରାଶି ଉଭୟଙ୍କର। କିନ୍ତୁ ବ୍ୟତିକ୍ରମ କେଉଁଠି ଥିଲା ନା, ରାମ ଭଗବାନ ଥିଲେ ଇଚ୍ଛା ମୁକ୍ତ, କୌଣସି ଇଚ୍ଛା ନଥିଲା। କିନ୍ତୁ ରାବଣ ଥିଲା ଇଚ୍ଛାଯୁକ୍ତ। ମୋର ଏଇ ଇଚ୍ଛା ହେଇଛି ମାନେ ମୁଁ କରିକି ରହିବି, ଇଚ୍ଛାଯୁକ୍ତ। ରାବଣ ମଣିଷଙ୍କ ଉପରେ ରାଜ କରୁଥିଲା, କିନ୍ତୁ ପ୍ରଭୁ ରାମଚନ୍ଦ୍ର ମନୁଷ୍ୟତା ଉପରେ ରାଜ କରୁଥିଲେ, ମାନବ ଠାରୁ ତଦୁର୍ଦ୍ଧରେ ରାଜ କରୁଥିଲେ। ଯେତେବେଳେ ମା ସୀତାଙ୍କୁ ହରଣ କରି ଭୁଲ କାମ କରିଦେଇଥିଲେ, ଗୋଟିଏ କ୍ଷେତ୍ରରେ ଦେଖାଯାଇଛି ଯେ ସେ ପରସ୍ତ୍ରୀ ହରଣ କଲା। ଦ୍ୱିତୀୟ କ୍ଷେତ୍ରରେ ଦେଖାଯାଇଛି ମୋ ଭଉଣୀର ବଦଲା ନେବା ପାଇଁ ମୁଁ କରିଛି। ମୋ ଭଉଣୀ ସୂପଣଖାକୁ ଯଦି ଜଙ୍ଗଲରେ ବୁଲୁଥିବା ଦୁଇ ଜଣ ଯୁବକ ମୋ ଭଉଣୀର ନାକଟା କାହିଁ କାଟିଦେଲେ, ମୁଁ କାହିଁ ଛାଡ଼ିଦେବି, ମୁଁ ତା ସ୍ତ୍ରୀକି ହରଣ କରି ଆସିବି। ଗୋଟିଏ ପ୍ରତିଶୋଧ ନେବାର ଭାବନାରେ ଯାଇ ସୀତା ମାଆଙ୍କୁ ହରଣ କରିକି ଆଣିଛନ୍ତି। କିନ୍ତୁ କ'ଣ କରିଛନ୍ତି ନା ସ୍ପର୍ଶ କରିନାହାନ୍ତି, ରଖିଛନ୍ତି ନେଇକିରି ଅଶୋକବନ, ଅଶୋକ ବାଟିକାରେ ରଖିଛନ୍ତି। କୁମ୍ଭକର୍ଣ୍ଣ ଯେତେବେଳେ କହିଲେ ତୁ ଯା ଇନ୍ଦ୍ରାସନ ମାଗିବୁ, ରାବଣ ପଠେଇଛି। କିନ୍ତୁ ମା ସରସ୍ୱତୀ ଯାହା ହଉ ଆସି ଜୁହାରେ ବସିଗଲେ। ଇଏ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗିଦେଲା। ଭଗବାନ କହିଲେ ତଥାସ୍ତୁ। ରାବଣ କହିଲା ଇଲୁ ମା, ସବୁଦିନ ଯଦି ଶୋଇବ ତ ମରିଗଲା। କହିଲେ ପ୍ରଭୁ ପୁଣି ତପସ୍ୟା କଲା, ଆରେ ମୋ ଭାଇକି ଅଧା ଅଧା ହେଲେ କର, 6 ମାସ ଶୋଉ 6 ମାସ ଉଠୁ, ଆଉ ଚଳିବ। 6 ମାସ ଉଠିଲା ପରେ ଯାଇଛନ୍ତି ପଚାରିବା ପାଇଁ, ପର ସ୍ତ୍ରୀ କି ହରଣ କରିକି ଆଣିଲି, ସିଏ ଆମ ଭଉଣୀ କି ନାକ କାଟିଦେଲା, ମୁଁ ହରଣ କରି ଆଣିଛି। କହିଲେ କୁମ୍ଭକର୍ଣ୍ଣ, ତୁ ମାୟା କରିକି ନେଇ ଆସିଲୁ, କେମିତି ଆଣିଲୁ? ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ ସୀତାକୁ କେମିତି ଆଣିଲେ ବୋଲି ଯେତେବେଳେ କୁମ୍ଭକର୍ଣ୍ଣ ପଚାରିଲେ, ରାବଣ କହୁଛନ୍ତି ମୁଁ ଛଦ୍ମ ବେଶରେ, ମୁଁ ଗୋଟେ ଯତି ବେଶରେ ଗଲି, ନେଇ ପଳେଇ ଆଇଲି। ନା ଯଦି ବେଶ ବଦଳାଇ ପାରୁଛ, ଏପର୍ଯ୍ୟନ୍ତ ସେ ତୁମକୁ ଆପଣେଇଲେ କି ନାହିଁ? କହିଲେ ନା। ଆଉ ତୁମେ ଟିକେ ରାମଙ୍କ ବେଶ ଧରିକି ଆପଣଉନ ତାକୁ, ଯଦି ଏତେ କଥା ଶିଖିପାରିଛ ତ ଟିକେ ନିଜେ ରାମ ହେଇଯାଅ, ରାମ ହେଲେ ସେ ତ ତୁମକୁ ଭଲ ପାଇବ। ରାବଣରେ ସିନା ଭଲ ପାଉନି, ରାମରେ ଭଲ ପାଇବାର ଅସୁବିଧା କ'ଣ ଅଛି? ରାବଣ କହିଲେ ମୁଁ ଟ୍ରାଏଲ୍ କରିଛି ନା ଆଉ କ'ଣ ଛାଡ଼ିଛି କି, ମୁଁ ରାମ ବି ହେଇକି ଦେଖିଛି। ଯେତେବେଳେ ମୁଁ ରାମ ହେଇଗଲି, ଦେଖନ୍ତୁ ଦର୍ଶକ ବନ୍ଧୁ, ରାମାୟଣ ଭିତରକୁ ଆପଣ ଯିବେ, ପ୍ରତିଟି କଥାରେ ନା ଆମ ପାଇଁ, ପ୍ରତିଟି କଥାରେ ଆମ ପାଇଁ ଖୋରାକ ଅଛି। କ'ଣ କହୁଛନ୍ତି? କହିଲେ ମୁଁ ଯେତେବେଳେ ରାମ ହେଇଯାଉଛି, ସାରା ଜଗତର ସ୍ତ୍ରୀଙ୍କି ମାତୃ ରୂପରେ ଦେଖୁଛି, ତା ପ୍ରତି ମନ କେଉଁଠି ବଳିବ? ସେତେବେଳେ ସେ ମା ହେଇଯାଉଛି, ହେଇପାରୁନି। ତାପରେ ସମୟ ଚାଲିଲା, ପ୍ରଭୁ କ'ଣ କଲେ, ସେତୁବନ୍ଧ ବାନ୍ଧିବା ପାଇଁ ଯେତେବେଳେ ବନ୍ଧା ହେଇଗଲା, ଯଜ୍ଞ କରାହବ, ଯୁଦ୍ଧ କରାଯିବ, ଜାମ୍ବବାନଙ୍କୁ ଡାକିଲେ। କହିଲେ ଯୁଦ୍ଧ ପୂର୍ବରୁ, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଯୁଦ୍ଧ ପୂର୍ବରୁ ଟିକେ ଯଜ୍ଞ କରି ସେତୁବନ୍ଧ ପ୍ରତିଷ୍ଠା କରିଥାନ୍ତେ। କହିଲେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ କରନ୍ତୁ, କରୁନାହାନ୍ତି? ନା ନା ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ମୋତେ ଏମିତି ଜଣେ ଆଚାର୍ଯ୍ୟ ଦରକାର, ଜଣେ ପଣ୍ଡିତ ଦରକାର, ଜଣେ ବ୍ରାହ୍ମଣ ଦରକାର, ଯିଏକି ଶୈବ୍ୟ ହେଇଥିବେ, ବୈଷ୍ଣବ ହେଇଥିବେ। ମାନେ ମୁଁ ତ ଭଗବାନ ଶିବଙ୍କୁ ପୂଜା କରେ ନା, ଯିଏ ଶିବଙ୍କୁ ପୂଜା କରୁଥିବ ମୋତେ ସେମିତି ଲୋକ ଦରକାର। ଯେହେତୁ ମୁଁ ଖୁଦ ବିଷ୍ଣୁ, ଯିଏ ବି ବିଷ୍ଣୁଙ୍କୁ ପୂଜା କରୁଥିବ ମୋର ସେମିତି ଲୋକ ଦରକାର। ଜାମ୍ବବାନ କହିଲେ ଅଛନ୍ତି, କିନ୍ତୁ କଥା ହେଉଛି କ'ଣ କହିଲ, ମୁଁ ଯାହା କଥା କହୁଛି ନା, ସେ ଶୈବ ବି ସେ ବୈଷ୍ଣବ ବି, କିନ୍ତୁ ସେ ଆସିବେନି। କହିଲେ କ'ଣ ପାଇଁ ଆସିବେନି? ନା ଆମେ ବା ତାଙ୍କୁ ମାରିବା ପାଇଁ ସେତୁବନ୍ଧ ବାନ୍ଧୁଛନ୍ତି, ସେ କ'ଣ ଆସିବେ? ରାବଣ ଦେଖନ୍ତୁ ପ୍ରଭୁ ରାମଚନ୍ଦ୍ର ବା କହୁଛନ୍ତି ତଥାପି ଆଜ୍ଞା ପଚାରିକି ଦେଖନ୍ତୁ, ପଚାରୁନାହାନ୍ତି। ଜାମ୍ବବାନ କହିଲେ ଟ୍ରାଏଲ୍ କରିବା ଟିକେ। ଜାମ୍ବବାନ ଆସିବା ଦେଖି ରାବଣର ମାନେ ପ୍ରକାଣ୍ଡ ଜ୍ଞାନୀ ଥିଲେ, ଟିକେ ଜାଣିପାରିଲେ ଆଉ ଜାମ୍ବବାନ ଆସୁଛି ରାମଚନ୍ଦ୍ରଙ୍କ ଠାରୁ କଥା ନେଇକିରି। ଆଚ୍ଛା, କହିଲେ ଏଇ ଜାମ୍ବବାନ ଆଇଲେ କେହି କିଛି ବି କହିବନି, ହେଲା। ସମସ୍ତେ ବଢ଼ିଆ କିରି ଯେତେ ସସମ୍ମାନେ ଆଣିଲେ, ଆଣିକିରି କହିଲେ ଜାମ୍ବବାନଙ୍କୁ ବି ପ୍ରଣାମ କଲେ ରାବଣ ଜ୍ଞାନୀ। କହିଲେ ଆଜ୍ଞା କ'ଣ କରିପାରିବି, କି ସେବାରେ ଆସିବି, ଆସିବାର ଅଭିପ୍ରାୟ କ'ଣ କୁହନ୍ତୁ? ନା ମୁଁ କ'ଣ କହୁଥିଲି କି ଆଉ ବନବାସୀ ଦୁଇ ଜଣ ସେମାନେ ଗୋଟେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଜଣେ ବ୍ରାହ୍ମଣ ଖୋଜୁଛନ୍ତି, ଯିଏ ଶୈବ ବି ହେଇଥିବେ ଆଉ ବୈଷ୍ଣବ ହେଇଥିବେ। ତୁମଠାରୁ ଅଧିକ ଶ୍ରେଷ୍ଠ ବ୍ରାହ୍ମଣ କିଏ ଅଛନ୍ତି? ତୁମେ ଦୁଇଟା ଯାକ ଅଛ, ସେଇଥିପାଇଁ ଆସିଥିଲି। ଯିବ କି? କହିଲେ ମୁଁ ଟିକେ ପଚାରିବି, ଯିଏ ଯେଉଁ ବାଳକ ଦୁଇ ଜଣ ଏଇ ପ୍ରତିଷ୍ଠା କରିବେ ସେ ଅଯୋଧ୍ୟାର ରାଜକୁମାର ଦୁଇ ଜଣ ନୁହନ୍ତି ତ? କହିଲେ ହଁ। ମୁଁ ଜାଣିବାକୁ ଚାହିଁବି କି ଯେଉଁ ସେତୁବନ୍ଧ ପ୍ରତିଷ୍ଠା ହେବ, ଯେଉଁ ଯଜ୍ଞ ହେବ, ସେ ଲଙ୍କା ଯୁଦ୍ଧରେ ବିଜୟ କରିବା ପାଇଁ ଆସିଛନ୍ତି, ସେଇଥିପାଇଁ ହେଉନି ତ? କହିଲେ ହଁ। ଆପରେ ବି କ'ଣ ତୁମେ ଯିବାକୁ ଚାହିଁବ? ନା ମୁଁ ତ ଏମିତି ଖାଲିଟାରେ ପଚାରୁଥିଲି ମୋର ଶଙ୍କା ଦୂର କରିବା ପାଇଁ। କିନ୍ତୁ ଜାଣିଛନ୍ତି ବ୍ରାହ୍ମଣ ଆଚାର୍ଯ୍ୟ ଯଜମାନ ଯଦି ତା ଦୁଆର ମୁହଁକୁ ଆସିକିରି କହିବ ଯେ ମୋ ଘରେ ଯଜ୍ଞ ହେବ, ଯେଉଁ ବ୍ରାହ୍ମଣ ମନା କରିବ ତାର ଧର୍ମ ନଷ୍ଟ ହେଇଯିବ। ମୁଁ ସେ ଭୁଲ କରିବିନି, ଯିବି ନା? କହିଲେ ଯିବ? କହିଲେ ହଁ। କହିଲେ ଆଉ ଏପର୍ଯ୍ୟନ୍ତ ଯାହା ଲଙ୍କେଶ କହୁଥିଲେ, ଏବେ କହିଲେ ଆଚାର୍ଯ୍ୟ ବରଣ ହେଲ, ତୁମେ ଆଚାର୍ଯ୍ୟ, ଆଉ କ'ଣ କ'ଣ ସାମାନ ଲାଗିବ ପୂଜା ସାମଗ୍ରୀ ଲେଖି ଦେଉନାହାନ୍ତି, ଗୋଟେ ଚିଠା କରିଦେଉନାହାନ୍ତି। ରାବଣ କହିଲେ ଆରେ ଯଜମାନ ଯଦି କୌଣସି କାରଣରୁ କିଛି ଜିନିଷ ଆଣିପାରିବେ ନାହିଁ, ଯିଏ ପୁରୋହିତ, ଯିଏ ଆଚାର୍ଯ୍ୟ, ସିଏ ସବୁ ଜିନିଷ ନେଇକରି ବି ଯଜ୍ଞ କରିଦେବ। ସହଜେ ତ ଜଙ୍ଗଲରେ ଅଛନ୍ତି, କେଉଁଠି ପାଇବେ? ମୁଁ ସବୁ ନେଇକି ଯିବି, ଚିନ୍ତା କରନି। କହିଲେ ଆଚ୍ଛା, ତାହେଲେ ଶୁଭ ମୁହୂର୍ତ୍ତଟା ଟିକେ କହିଦିଅନ୍ତୁ। ରାବଣ କହିଲା ଶୁଭ ମୁହୂର୍ତ୍ତ ସାଙ୍ଗେ ସାଙ୍ଗେ କିଏ ଅଛରେ, ସବୁ ଗ୍ରହ ଗୁଡ଼ାଙ୍କୁ ଆଣିକି ବସେଇ ଦିଅ, ଏପଟେ ଜଣେ, ସେପଟେ ଜଣେ, ସେପଟେ ଜଣେ। ଇଏ ହେଉଛି କ୍ୟାବିନେଟ୍ ମିନିଷ୍ଟର, ଇଏ ହେଲା ଏ ମିନିଷ୍ଟର, ସେ ମିନିଷ୍ଟର, ସମସ୍ତେ ବସେଇଦେଲେ। ଏଇ କାଲି ଶୁଭ ମୁହୂର୍ତ୍ତଟା ବାହାରି କର। ସବୁ ଦେଖିଦେଲେ 5:30। ଆଚ୍ଛା, 5:30 ହେଉଛି ଶୁଭ ମୁହୂର୍ତ୍ତ, ମୁଁ ପୁରା 5ଟା ବେଳେ ପହଞ୍ଚିବି, ନୋ ଟେନସନ୍। କହିଲେ ଚାଲିଲେ, ଏବେ ଦେଇଦେଲେ ଆଦେଶ, ଯାଅ, ମୁଁ କାଲି 5ଟା ବେଳେ ପହଞ୍ଚିବି, ସବୁ ସାମାନ ସହିତ ଯାଇ ପହଞ୍ଚିବି। ପଳେଇଗଲେ। ଯେତେବେଳେ ପଳେଇଗଲେ, ରାବଣ ଡାକିଲେ ନିଜ ପୁଅ ଇନ୍ଦ୍ରଜିତଙ୍କୁ ଡାକି କହିଲେ, ତୁମେ ଏବେ ଯାଇକରି ସୀତାଙ୍କ ପାଖରେ ପହଞ୍ଚ, ସୀତାଙ୍କୁ କୁହ ମୁଁ ଭେଟିବା ପାଇଁ ଆସୁଛି। ଦର୍ଶକ ବନ୍ଧୁ, କେତେ ଜ୍ଞାନ ଦେଖନ୍ତୁ, ପୁଅକୁ ପଠେଇଦେଲେ, ନିଜେ ଯାଇ ସଙ୍ଗେ ସଙ୍ଗେ ସୀତାଙ୍କ ପାଖରେ ପହଞ୍ଚିଗଲେ। କହିଲେ ହେ ସୀତେ, କାଲି ଆପଣଙ୍କର ପତିଦେବ ମୋତେ ଯୁଦ୍ଧରୁ ଜୟ କରିବା ପାଇଁ ଯଜ୍ଞ କରୁଛନ୍ତି, ତାଙ୍କୁ କେହି ପୁରୋହିତ ମିଳିନାହାନ୍ତି, ମୁଁ ଯାଉଛି ଆଚାର୍ଯ୍ୟ ହେଇକରି। କିନ୍ତୁ ମୋ ଯଜମାନ ଯଦି ଜଣେ ଗୃହସ୍ଥ, ସେ ଏକା ଯଜ୍ଞ କଲେ, ବିବାହ କରିସାରିଲା ପରେ ଏକା ଯଜ୍ଞ କଲେ ଯଜ୍ଞ କେବେ ସଫଳ ହେବନି। ତେଣୁ ମୁଁ ସେମିତି ଅସଫଳ ଯଜ୍ଞ କରେନି, ମୁଁ ଯେଉଁଠି କରିବି ସଫଳ ହେଇକି ରହିବ। ରାବଣ ବି କହୁଛନ୍ତି ମୁଁ ଯେଉଁଠି ଯଜ୍ଞ କରିବି ସଫଳ ହେଇକି ରହିବ। ତେଣୁ ମୋ ଯଜମାନର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ତୁମକୁ କାଲି ଯିବାକୁ ପଡ଼ିବ। କିନ୍ତୁ ଏତେ ଖୁସି ହେବନି, ମେଘନାଦ ସାଙ୍ଗରେ ବା ସେଇ ଇନ୍ଦ୍ରଜିତ ସାଙ୍ଗରେ ଯିବ, ଯଜ୍ଞରେ ବସିବ, ଯଜ୍ଞ ସରିବ ଉଠି ପଳେଇ ଆସିବ, କିଛି ସେଠି ଆଉ ହାଙ୍ଗାମା କରିବନି। କହିଦେଇକିରି ଚାଲିଗଲେ। ସକାଳୁ ସକାଳୁ ମେଘନାଦ ବା ଇନ୍ଦ୍ରଜିତ ଆସିବ, ଗାଧେଇ ପାଧେଇ ବଢ଼ିଆ ନୂଆ ଶାଢ଼ୀ ପିନ୍ଧିକି ବାହାରି ପଡ଼ିବ, କହି କହିଦେଇ ପଳେଇଲେ। ସକାଳୁ ମେଘନାଦ ନେଇକିରି ଗଲେ, ଇଏ ଯାଇ 5ଟା ବେଳେ ହାଜର। ଦେଖନ୍ତୁ ଇଏ କେତେ ମର୍ଯ୍ୟାଦାର କଥା। ଯେତେବେଳେ ଯାଇକିରି ପହଞ୍ଚିଗଲେ ରାବଣ, ଇଏ ଦୁଇ ଭାଇ ରାମ ଲକ୍ଷ୍ମଣ ଠିଆ ହେଇକିରି କ'ଣ କହିଲେ? ପ୍ରଣାମ ଗ୍ରହଣ କରନ୍ତୁ ଆଚାର୍ଯ୍ୟ ଦଶରଥ ନନ୍ଦନ, ମୁଁ ରାମଚନ୍ଦ୍ର, ମୋ ଅନୁଜ ଲକ୍ଷ୍ମଣ। ଚିନ୍ତା କରନ୍ତୁ, ମାରିବାକୁ ଯାହାକୁ ଆଇଛନ୍ତି ତାକୁ ପ୍ରଣାମ କରୁଛନ୍ତି, କେତେ ଭାବ। ପ୍ରଣାମ କରିସାରିଲା ପରେ ଯଜମାନ ବସିଲେ ଆଉ ଆଚାର୍ଯ୍ୟ ବସିଲେ। ଆଚାର୍ଯ୍ୟ ପଚାରିଲେ ମନ୍ତ୍ର ପଢ଼ିବା ପୂର୍ବରୁ, ପୂଜା କରିବା ପୂର୍ବରୁ, କହିଲେ ମୁଁ ଜାଣିବାକୁ ଚାହିଁବି କି ମୋ ଯଜମାନ ବାହା ହେଇଛନ୍ତି? ଯଜମାନ କହିଲେ ହଁ। ନା ଧର୍ମପତ୍ନୀକି ଆଣି ପାଖରେ ବସାଅ। ନା ଧର୍ମପତ୍ନୀ ସାଙ୍ଗରେ ଆସିନାହାନ୍ତି। ଅନେଇଲେ ଟିକେ ଜାମ୍ବବାନକୁ, କହିଲେ ତାହେଲେ ପୂଜା କେମିତି ହେବ? ଜାମ୍ବବାନ କହିଲେ ତାମାନେ କ'ଣ ପୂଜା ହେଇପାରିବନି? କହିଲେ ହେଇପାରିବ। ମୁଁ କ'ଣ କହିଥିଲି, ଯଜମାନର ଯେଉଁ ଜିନିଷ ନଥିବ ଆଚାର୍ଯ୍ୟ ତାକୁ ଆଣିକି ଆସିବେ। ମୁଁ ଆଣିକି ଆଇଛି, ସୀତାଙ୍କୁ ଆଣି ବସାଅ। ସୀତାଙ୍କୁ ଆଣି ବସେଇଲେ। ଯଜ୍ଞ ସରିଗଲା, ପୂଜା ସରିଗଲା, ସଂକଳ୍ପ ହେଇଗଲା। ପୂଜା ସରିଗଲା ପରେ ରାବଣ ଆଶୀର୍ବାଦ କରୁଛନ୍ତି, ମନ୍ତ୍ରାର୍ଥା ସଫଳା ସନ୍ତୁ ପୂର୍ଣ୍ଣ ଆସନ୍ତୁ ମନୋରଥା, ତୁମର ଯେଉଁ କାମ ପାଇଁ କରୁଛ ଯଜ୍ଞ, ତୁମର ମନସ୍କାମନା ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ, ସଫଳ ହବ, ଆଶୀର୍ବାଦ ଦେଇଦେଲେ। ଦି ରାମ ଲକ୍ଷ୍ମଣ ପ୍ରଣାମ କରିଦେଲେ। ପ୍ରଭୁ ରଘୁବୀର କହିଲେ, ଆଚାର୍ଯ୍ୟ ଦକ୍ଷିଣା କେତେ ଦେବି? କହିଲେ ଦକ୍ଷିଣା ମୋତେ ଦେବ ତ୍ରିଭୁବନ ଯାହା ଅଣ୍ଡରରେ ଅଛି ତାକୁ କି ଦକ୍ଷିଣା ଦେବ? ସହଜେ ବନବାସୀ କ'ଣ ଅଛି ତମ ପାଖରେ? ଯାହା ପାଖରେ କୁବେରର ସମ୍ପତ୍ତି ଅଛି ତାକୁ ତମେ କ'ଣ ଦେବ? ଯେ ସୁନାର ଲଙ୍କାରେ ରହିଛି ତାକୁ ତମେ କ'ଣ ଦେବ? ପୁଣି ଜଙ୍ଗଲରେ ଅଛ। ଆଉ ପ୍ରଭୁ ରାମଚନ୍ଦ୍ର କହିଲେ ମୁଁ ରଘୁବେନ୍ଦ୍ର ସରକାର, ଆମେ ବିନା ଦକ୍ଷିଣାରେ ବି ପୂଜା କରୁନୁ, ଦକ୍ଷିଣା ନଦେଲେ ପୂଜା ସଫଳ ନାହିଁ, ଦକ୍ଷିଣା ମୋତେ ଦେବି। କହିଲା ରାବଣ କହିଲା ମୁଁ ଉପଯୁକ୍ତ ସମୟରେ ଦକ୍ଷିଣା ମାଗିନେବି। ରାମଚନ୍ଦ୍ର କହିଲେ ଯଦି ମୁଁ ସେ ପର୍ଯ୍ୟନ୍ତ ବଞ୍ଚି ନଥିବି, ଆଜି ମାଗ। ମାଗିଲେ ବି ଦକ୍ଷିଣା କ'ଣ ଜାଣିଛନ୍ତି? ଦକ୍ଷିଣା ଏମିତି ମାଗିଲେ, କହିଲେ ପ୍ରଭୁ ଯେତେବେଳେ ଆଚାର୍ଯ୍ୟ ମୃତ୍ୟୁବରଣ କରୁଥିବ ତାର ଶେଷ ସମୟରେ ଇଏ ଯଜମାନ ଦୁଇ ଜଣ ତା ସାମ୍ନାରେ ଠିଆ ହେଇଥିବେ, ବାସ୍ ଏଇଟା ମୋ ଦକ୍ଷିଣା। ତଥାସ୍ତୁ ଦେଇଦେଲେ ଦକ୍ଷିଣା, ଭଗବାନ ଦେଇଦେଲେ। ଦେଖନ୍ତୁ ଇଏ କେମିତି ଶତ୍ରୁ ହେବ ତ ରାମଙ୍କ ଭଳି ହେଲା। ଏମିତି ଦକ୍ଷିଣା ଆଣିକିରି ପଳେଇ ଆସିଲେ। ଆସି ସାରିଲା ପରେ ଯୁଦ୍ଧ ଚାଲିଲା। ପ୍ରଥମେ ଉଠେଇଲେ ଆଗେ କୁମ୍ଭକର୍ଣ୍ଣ, ଏ କୁମ୍ଭକର୍ଣ୍ଣ ଯା ଯୁଦ୍ଧ କରେ। କୁମ୍ଭକର୍ଣ୍ଣ ଯୁଦ୍ଧ କଲା, ଭଗବାନ ତାକୁ ବୀରଗତି ଦେଇଦେଲେ, ଚାପଳା।
ଆଜ୍ଞା, ଯେଉଁ ସୀତାମାତା ବସିଥିଲେ ପୁଣି ରାବଣ ସହିତ ଗଲେ?
ହଁ, ଯେଉଁ ସୀତାମାତା ବସିଥିଲେ ସେ ବା କହିଥିଲେ ଯେ ତମେ ଆଉ ସେଠି ରହିବନି। ସରିଲା ତ ଯଜ୍ଞ, ଇଏ ଆଶୀର୍ବାଦ ଦେବା ପୂର୍ବରୁ ଯଜ୍ଞ ସରିଲା, କହିଲେ ମେଘନାଥ ନେଇକି ତୁ ଯା।
ଆଚ୍ଛା, ସେ ରାମଚନ୍ଦ୍ର ଲକ୍ଷ୍ମଣ କିଛି କହିଲେନି?
କିଛି କହିଲେନି। ଶିବ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିବେନି, ମର୍ଯ୍ୟାଦା ଭିତରେ ରହିବେ। ରାବଣ ବି ଗୋଟିଏ ବ୍ରାହ୍ମଣତ୍ୱର ମର୍ଯ୍ୟାଦାକୁ ପାଳନ କରୁଛନ୍ତି। ମୁଁ ଗୋଟେ ବ୍ରାହ୍ମଣ, ମୁଁ ହେଉଛି ଜ୍ଞାନୀ, ମୋର ଯାହା କରିବା କଥା ମୁଁ ସେୟା କରିବି। କେହି କାହାର ମର୍ଯ୍ୟାଦାରୁ ଉଲ୍ଲଙ୍ଘନ କରୁନାହାନ୍ତି। ଆସିଲେ ଏପଟରେ ଯୁଦ୍ଧ ଚାଲିଲା, ଭଗବାନ ଆଗେ କୁମ୍ଭକର୍ଣ୍ଣକୁ ମାରି ବୀରଗତି ଦେଇଦେଲେ। ମେଘନାଦ ବା ଇନ୍ଦ୍ରଜିତ ତାପରେ ଆସିଲା। ଯେତେବେଳେ ଇନ୍ଦ୍ରଜିତ ଆସି ପହଞ୍ଚିଲେ, ପ୍ରଭୁ ରାମଚନ୍ଦ୍ର ଟିକେ ଲକ୍ଷ୍ମଣକୁ କହିଲେ, ସବୁଗୁଡ଼ା ଶ୍ରେୟ ମୁଁ ନେବି କି? ମୋ ଭାଇ ବି ଟିକେ ଶ୍ରେୟ ନଉନା ହେଲା। ଯେତେବେଳେ ଠାରିଦେଲେ ଟିକେ, ଲକ୍ଷ୍ମଣ ବି ପ୍ରଭୁଙ୍କ କଥାରେ ଇନ୍ଦ୍ରଜିତକି ମାରିଦେଲେ। ସମସ୍ତେ ଏତିକି ମରି ସାରିଲା ପରେ, ଗୋଟିଏ ଗୋଟିଏ ମରି ସାରିଲା ପରେ ଏବେ ରାବଣର ପାଳି ପଡ଼ିଲା। ରାବଣକୁ ପ୍ରଭୁ ମାରିବେ। ଚାଲିଲା ରାବଣ ସହିତ ରାମଙ୍କର ଯୁଦ୍ଧ ଚାଲିଲା, ରାମ ରାବଣ ଯୁଦ୍ଧ। ଯୁଦ୍ଧ ଚାଲିବା ଭିତରେ ରାବଣ କ'ଣ ହାରିଲା ବାଲା? ଯେତେ ମାରୁଛନ୍ତି 30 30 ଶର ଏକା ସାଙ୍ଗରେ ଯାଉଛି। 30 ଶର ଗଲା ବେଳକୁ 30 ଶରରେ 20 ଶରରେ ହାତ କାଟି ଦେଉଛନ୍ତି, ପୁଣି ଗୋଟିଏ ଶରରେ 10 ଶରରେ ମୁଣ୍ଡ କାଟି ଦେଉଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଯାଉଛି, ପୁଣି ସାଙ୍ଗେ ସାଙ୍ଗେ ମୁଣ୍ଡ ଯୋଡ଼ି ଯାଉଛି। ପ୍ରଭୁ ଯେତେ ମାରୁଛନ୍ତି ପୁଣି ଆସି ମୁଣ୍ଡ ଲାଗିଯାଉଛି, ପୁଣି ପ୍ରଭୁ ଯେତେ ମାରୁଛନ୍ତି ପୁଣି ଆସି ହାତ ଲାଗିଯାଉଛି। ଆରେ ପ୍ରଭୁ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ବିଭୀଷଣ ଟିକେ ପଳେଇଲା, କହିଲେ ପ୍ରଭୁ ମରିବ କ'ଣ ରାବଣ ଏଇଥିରେ? କହିଲେ ଆଉ କହିଲେ ତାର ନାଭିରେ ଅଛି ଅମୃତ କଳସ, ତାକୁ ଶୁଖେଇ ନଦେଲେ, ତାକୁ ନ ମାରିଲେ କ'ଣ ଇଏ ମରିବ? ନାଭି ପ୍ରଦେଶକୁ ମାରନ୍ତୁ। ଭଗବାନ ଏପର୍ଯ୍ୟନ୍ତ 30 30 ଶର ମାରୁଥିଲେ। ଏଇଥରକ ଭଗବାନ କହିଲେ 31 ଶର, 20 ଶର 20 ଭୁଜ, 10 ଶର ତାଙ୍କର ମୁଣ୍ଡ, ଆଉ ଗୋଟିଏ ଶର ଯିବ ନାଭିକି। ଭଗବାନ କ'ଣ କଲେ? ଏକାଥରେ 31 ଶର ମାରେ। ଯେତେବେଳେ 31 ଶର ଗଲା, ଆଗେ 10 ମୁଣ୍ଡକୁ କାଟିଦେଲା, ସାଙ୍ଗେ ସାଙ୍ଗେ ତାଙ୍କର ହାତ ଗୁଡ଼ାକ ସବୁ କାଟିଦେଲେ। ଯେତେବେଳେ ନାଭିରେ ଯାଇକିରି ସେ ଶରଟା ବାଜି ଯାଇଛି, କ'ଣ ହେଲା ସେଇଠି? ଏ ଧରଣୀ ଧସାଇ ଧର ଧାବ ପ୍ରଚଣ୍ଡା, ତବ ସରହତ ପ୍ରଭୁ କୃତ ଦୁଇ ଖଣ୍ଡା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଗର୍ଜେ ମରତ ଘୋର ରାଓ ଭାରି, କାହାରା ମୁରଣ ହତ ଉପଚାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେତେବେଳେ ଦୁଇ ଖଣ୍ଡ କରିଦେଲେ, ସେଇ ସମୟରେ ରାବଣ ବି କହୁଛି ରାମ କାହିଁ, ତାକୁ ମାରିବି। ମରିସାରିଲାଣି, ଗଣ୍ଡି ମୁଣ୍ଡ ଅଲଗା ହେଇସାରିଲାଣି। କହୁଛି ରାମ କାହିଁ, ମୁଁ ରାମକୁ ମାରିବି, ତା ସହିତ ଯୁଦ୍ଧ କରିବି। ରାମ ରାମ ରାମଙ୍କ ନାଁ ନେଇଛନ୍ତି, ଭଗବାନ ତାକୁ ବୀରଗତି ଦେଇଦେଲେ। ଦର୍ଶକ ବନ୍ଧୁ, ରାବଣ ଥିଲା ଜ୍ଞାନୀ, ଆମେ ଜାଣିଲେ। ଭଗବାନଙ୍କର ବାଣରେ ଦେହାନ୍ତ ହେଇଗଲା। ଦେହାନ୍ତ ହେଇସାରିଲା ପରେ ଆଜ୍ଞା କ'ଣ ହେଲା ନା, ରାବଣ ତ ମରିଗଲା, ମଲା ବେଳକୁ ରାମଙ୍କ ନାଁ ନେଉଛି। ଆଜ୍ଞା ମୃତ୍ୟୁ ସମୟରେ ମୁଖରେ ଯଦି ହରିନାମ ଥିବ, ଯଦି ରାମ ନାମ ଥିବ, ଆଉ ସେ ବୈକୁଣ୍ଠ ଧାମ ଯିବ ହିଁ ଯିବ। ରାବଣର ତ କଲ୍ୟାଣ ହେଇଗଲା, କିନ୍ତୁ ଯେତେବେଳେ ରାବଣ ମରିକି ପଡ଼ିଛି, ସମସ୍ତେ କାନ୍ଦୁଛନ୍ତି। ମନ୍ଦୋଦରୀ ପାଖରେ ଖବର ପହଞ୍ଚିଲା ଯେ ରାବଣ ମରିଗଲା। ପ୍ରଭୁ କ'ଣ କଲେ? ମାରି ଦେଇ ସାରିଲେ, ସବୁ ଥମି ଥୁମା ଗଲା, ଏତେ ଲୋକ ମରିଗଲେ। ପ୍ରଭୁ ଗଲେ, ଯାଇକରି ଗୋଟିଏ ପଥର ଉପରେ ବସି ସୂର୍ଯ୍ୟ ଯିବା ଯିବା ହେଉଛି, ପ୍ରଭୁ ଟିକେ ଭାବୁଛନ୍ତି, କାହିଁକି ଏମିତି ମୁଁ କଲି? ମୋର କେଉଁ ଟିକିଏ ଭୁଲ ପାଇଁ ଅନେକ ଲୋକ ବଳି ପଡ଼ିଗଲେ। ପ୍ରଭୁ ଏମିତି ଉଦାସ ମନରେ ଭାବୁଛନ୍ତି। ଏହି ସମୟରେ ଆଜ୍ଞା ଭାବନା ରାଇଜରେ ଘୁରି ବୁଲୁଛନ୍ତି ମନ୍ଦୋଦରୀ। ଯେତେବେଳେ ଆଜ୍ଞା ମନ୍ଦୋଦରୀ ମୁଣ୍ଡ ପିଟୁଛି, ତାକୁ ସମସ୍ତେ ଉଠଉଛନ୍ତି। ମନ୍ଦୋଦରୀ ଖୋଜିଲା, କୁଆଡ଼େ ଗଲା ଯିଏ ମୋ ସ୍ୱାମୀକି ମାରିଛି, ସିଏ କିଏ? ସମସ୍ତେ କହିଲେ ସେଇଠି ବଇଛି। ମନ୍ଦୋଦରୀ ଚାଲିଲେ। ଯେତେବେଳେ ଯାଇ ପାଖରେ ବସିଛନ୍ତି ପ୍ରଭୁ ରାମଚନ୍ଦ୍ର, ଛାଇ ପାଦରେ ପଡ଼ିଲା, ଗୋଟେ ନାରୀର ଛାଇ ଦେଖିକି ସଡନ୍ ଠିଆ ହେଇଗଲେ। ଠିଆ ହେଇଯାଇ କହିଲେ, ମାତା ନମସ୍କାର, ମାତାଙ୍କୁ ମୋର ପ୍ରଣାମ। ଏଇ ଯୁଦ୍ଧ ରଣଭୂମିରେ ଆପଣ କିଏ, କାହିଁକି ଆସିଛନ୍ତି? ମନ୍ଦୋଦରୀ କହୁଛନ୍ତି, ମୁଁ ହେଉଛି ଦୁରାଚାରୀ ରାବଣର ପତ୍ନୀ ମନ୍ଦୋଦରୀ, ମୋର ପ୍ରଣାମ କେନ? କହିଲେ, ନାଇଁ ମା, ମୋତେ କ୍ଷମା କରିବ। ରାମଚନ୍ଦ୍ର କହୁଛନ୍ତି, ମା ମୋତେ କ୍ଷମା କରିବ, ତୁମ ସ୍ୱାମୀ ଜ୍ଞାନୀ, ତେଜସ୍ୱୀ, ବୁଦ୍ଧିମାନ, ବ୍ରହ୍ମାଙ୍କ ବଂଶଧର, କିନ୍ତୁ କ'ଣ କରିଥାନ୍ତି, ତାଙ୍କର ଦୁଷ୍ପ୍ରବୃତ୍ତି ଯୋଗୁଁ ମୋତେ ତାଙ୍କୁ ମାରିବାକୁ ପଡ଼ିଲା। ମା ମୋତେ କ୍ଷମା କରିଦିଅନ୍ତୁ, ମୁଁ କେବେ ଚାହିଁନଥିଲି ଆପଣଙ୍କର ମଥାର ସିନ୍ଦୁର ପୋଛିବା ପାଇଁ। ମନ୍ଦୋଦରୀ କହିଲେ, ପ୍ରଭୁ ମୁଁ ତାରି କଥା ନେବା ପାଇଁ ଆସିନି, ମୁଁ ସେଥିପାଇଁ ଆସିନି। କହିଲେ ଆଉ କୁଆଡ଼େ ଆସିଛନ୍ତି? ନା ମୁଁ ତ ଖୁସି, ମୋ ସ୍ୱାମୀ ମରିଛନ୍ତି, ତୁମ ହାତରେ ମରିଛନ୍ତି, ମୁଁ ଖୁସି, ସେଥିପାଇଁ ମୋର କିଛି ଅସୁବିଧା ନାହିଁ। ତାହେଲେ ଆସିଛନ୍ତି କୁଆଡ଼େ? ନା ମୁଁ ଦେଖିବାକୁ ଆସିଥିଲି କିଏ ସେ, ସିଏ ଯିଏ ତ୍ରିଭୁବନକୁ ଥରହର କରୁଥିଲେ, ଯିଏ ତୁମର ବଂଶଧର ମାନ୍ଧାତାକୁ ଯାଇ ସ୍ୱର୍ଗପୁରେ ଯିଏ ଚୁନୌତି ଦେଇକି ଆସିଥିଲେ, ଯାହାଙ୍କ ପାଦ ତଳେ ନବଗ୍ରହମାନେ ଖଟୁଥିଲେ, ଦେବତାମାନେ ଯାହାଙ୍କୁ ଦେଖୁଥିଲେ ଡରୁଥିଲେ, କିଏ ସେ, ସିଏ ତା ପାଖରେ କ'ଣ ଥିଲା ଯୋଉଟା ମୋ ସ୍ୱାମୀ ପାଖରେ ନଥିଲା, ମୁଁ ତାକୁ ଦେଖିବାକୁ ଆସିଛି। ରାମଚନ୍ଦ୍ର କହିଲେ, ମା କିଛି ଦେଖିପାରିଲ? କହିଲେ ହଁ ମୁଁ ଦେଖିପାରିଲି। କହିଲେ କ'ଣ ଦେଖିଲ? ନା ମୁଁ ଆସିବା ପୂର୍ବରୁ ଦେଖିଲି ଯିଏ ଜଣେ ଥିଲା ସିଏ ମୋ ସ୍ୱାମୀ ରାବଣ, ଆଉ ଜଣେ ତୁମେ ରାମ। ରାବଣ ମୋ ଭଳିଆ ସୁନ୍ଦରୀ ଥାଇ, ପତିବ୍ରତା ଥାଇ ଯିଏ ତୋ ସ୍ତ୍ରୀ ଉପରେ ଆଖି ପକେଇଲା, ଆଉ ତୁମେ ଯିଏକି ପର ନାରୀର ଛାଇକି ଦେଖିକିରି ଉଠିକି ଠିଆ ହେଇଯାଇପାରୁଛି, ଛାଇ ପଡ଼ିବା ପାଇଁ ଯିଏ ହାତରେ ଦଉନି, ଆଉ ମୋ ସ୍ୱାମୀ ତୁମ ଭିତରେ ଏଇ ହେଲା ଫରକ। ସବୁ ଅଛି ତଥାପି ସେ ଆସକ୍ତି, ସବୁ ଥାଇକିରି ପର ନାରୀକି ହରଣ କରିକି ଆଣିଥିଲା। ତାଙ୍କର ସେଇ ଗୋଟେ ଭୁଲ ପାଇଁ ଆଜି ସିଏ ହତ ହେଇଗଲେ।
ଆଜ୍ଞା, ପାଇଁ ସେଥିପାଇଁ କୁହାଯାଏନି ସୀତା ହରଣ ରାବଣ ମରଣ।
ସୀତା ହରଣକୁ ରାବଣ ମରଣ। ତାପରେ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ଦେଲେ ଆଉ ବୀରଗତି ଦେଇ ଦେଇଛି ବୋଲି କହିଲେ। ଦର୍ଶକ ବନ୍ଧୁ, ଇଏ ଯଦି ରାମଚରିତ ମାନସକୁ ଆମେ ଘାଣ୍ଟିବା, ତା ଭିତରେ ଏତେ କଥା ଆଜ୍ଞା ଅଛି। ସ୍ୱାମୀ ହେବ ତ କେମିତି, ସ୍ତ୍ରୀ ହେବ ତ କେମିତି, ଯଜମାନ ହେବ ତ କେମିତି, ଆଚାର୍ଯ୍ୟ ହେବ ତ କେମିତି, ପୁଣି ରାଜା ହେବ ତ କେମିତି, ଶତ୍ରୁ ହେବ ତ କେମିତି, ମାନେ ଇଏ ସବୁ ପ୍ରକାର ରାମଚରିତ ମାନସ ଭିତରେ ମର୍ଯ୍ୟାଦା ଭିତରେ ସବୁ ହେଇଛି, କେଉଁଠି ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରାଯାଇନି। ତେଣୁ ରାବଣ ବହୁତ ଜ୍ଞାନୀ, ମହାଜ୍ଞାନୀ ପଣ୍ଡିତ ଥାଇକିରି ବି ବୁଲୁଥିବା ବନବାସୀ ତାଙ୍କର ସ୍ତ୍ରୀ କି ଯତି ବେଶରେ ଯାଇ ହରଣ କରି ଆସିଥିବାରୁ ତାଙ୍କର ସେଥିପାଇଁ ମୃତ୍ୟୁବରଣ ହେଇଥିଲା।
ଆଜ୍ଞା।
ହେଲା, ବହୁତ କଥା ରାମଚରିତ ମାନସ ଭିତରେ ଅଛି। ଦର୍ଶକ ବନ୍ଧୁ, ଆମେ ମଧ୍ୟ କେବେ ଆମର ଯେଉଁ ନିୟମ ଅଛି, ମର୍ଯ୍ୟାଦା ଅଛି, କେବେ ମର୍ଯ୍ୟାଦା ଉଲ୍ଲଙ୍ଘନ କରିବା ନାହିଁ। ରାବଣ ତ କେତେ କେତେ ସ୍ୱପ୍ନ ଦେଖିଥିଲା, ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। ଆଉ ଆମେ କେଉଁ ଗଛର ମୂଳି, ଆମ ସ୍ୱପ୍ନ ଗୁଡ଼ା ସବୁ ପୂରଣ ହେବ, ସ୍ୱପ୍ନ ବି ରହିଯିବ। ତା ପୂର୍ବରୁ ବଢ଼ିଆ କାମ କରିବା, ପ୍ରଭୁଙ୍କ ଆଶୀର୍ବାଦ ପାଉଥିବା, ଏମିତି ସତ୍ୟ ପଥରେ ଚାଲୁଥିବା, ସତ୍ୟ ପଥ ବି ଦେଖୁଥିବା, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।